ବିପଦପୂର୍ଣ୍ଣ ରାସ୍ତା, ହନ୍ତସନ୍ତ ଜନତା। ସିଲଭର ସିଟିର ନାଁ ଶୁଣିଲେ ମନକୁ ଗୋଟିଏ ରୂପା ପରି ଚକାଚକ ସହରର ଦୃଶ୍ୟ ଆସିବ। ମାତ୍ର କଟକରେ ବାସ୍ତବ ସ୍ଥିତି ଭିନ୍ନ। ରାସ୍ତାଘାଟ ଖାଲଖମାରେ ଭର୍ତ୍ତି। କେଉଁଠି ରାସ୍ତା ଦବିଯାଇଛି ତ କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଅସରାଏ ବର୍ଷା ହେଲେ ରାସ୍ତାରେ ଯାତାୟାତ କରିବା କଷ୍ଟ। ପ୍ରତିଦିନ ଲୋକ ପଡ଼ି ଆହତ ହେଉଛନ୍ତି। ମହାନଗର ନିଗମ ନିଦରେ ଶୋଇଛି। ରାସ୍ତାଘାଟର ଏଭଳି ଅବସ୍ଥା ନେଇ କଟକ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି।
କାମଟା ଯଦି ଠିକ୍ ଢଙ୍ଗରେ ଅପଡେଟ୍ କରି କରନ୍ତେ, ଏତେ ପ୍ରୋବ୍ଲେମ୍ ହୁଅନ୍ତାନି। ଯେହେତୁ ସେ କାମ ନେଇକି ଖୋଳି ଖାଳିକି ମନ ଇଚ୍ଛା ପକେଇ ଦେଉଛନ୍ତି, ଯାଉଛନ୍ତି। ପଚାରିଲା ପରେ କହୁଛନ୍ତି ମାଟି ସେଟଅପ୍ ହେଇନି, ଦବିନି। ତମେ ତ ଆଟ୍ ଏ ଟାଇମ୍ ତାକୁ ସାବୁଳିଂ କରିକି ମାଟିଟାକୁ ବେସ୍ କରିକି ବାଲି ପକେଇକି ତାକୁ କଂକ୍ରିଟ୍ କରିଦେଲେ ହୁଅନ୍ତା, ସେମାନେ କରୁନାହାନ୍ତି।
ଏ କାମ ଠିକ୍ ସେ ହେଉନି, ଯେଉଁ ହେଉଛି ସେଟା ଭଲସେ ହେଉନି। ପ୍ରାୟ ଲୋକ ବର୍ଷା କାଦୁଅ ପାଣି କାଦୁଅରେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେହି ଶୁଣୁନାହାନ୍ତି କହିଲେ। ଆଉ
ସିଡିଏ ଖାନନଗର ପୋଲତଳ ରାସ୍ତା, ଖାନନଗର ରେଳ ପୋଲତଳ ରାସ୍ତା, ମଧୁପାଟଣା ଆଦି ଅଞ୍ଚଳ ରାସ୍ତାର ଅବସ୍ଥା ନ କହିବା ଭଲ। ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ସିଡିଏରେ ସ୍ୱେରେଜ ବ୍ୟବସ୍ଥା ନାହିଁ। ଏନେଇ କଟକ ମେୟର କହିଛନ୍ତି, ସିଡିଏରେ ପୁରା ନୂଆ ଭାବରେ ସ୍ୱେରେଜ ଏବଂ ଡ୍ରେନେଜ ବ୍ୟବସ୍ଥା କରାଯିବ। ସବୁ ରାସ୍ତା ମରାମତି ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ବ୍ୟୟବରାଦ ପରେ ସବୁ ସମସ୍ୟାର ସମାଧାନ ହୋଇଯିବ।
ସିଡିଏରେ ଯେଉଁ ସ୍ୱେରେଜ ବ୍ୟବସ୍ଥା ଥିଲା, ଜଳ ନିଷ୍କାସନ ବ୍ୟବସ୍ଥା ଥିଲା, ତାକୁ ସବୁ ଲୋକ ବନ୍ଦ କରିଦେଇଛନ୍ତି। ଆଉ ସେ ସିଷ୍ଟମକୁ ରଖିନାହାନ୍ତି। ଘର ତା ଉପରେ ରାସ୍ତା ବାଟ କରିଦେଇଛନ୍ତି। ତେଣୁକରି ପୁରା ନୂଆ ଭାବରେ ସିଡିଏରେ ସ୍ୱେରେଜ ସିଷ୍ଟମ ଆଉ ଡ୍ରେନେଜ ସିଷ୍ଟମ ଯଦି ତିଆରି ନ ହେବ, ଏଥିପାଇଁ 250-300 କୋଟି ଟଙ୍କା ଦରକାର ହେବ। ରାଜ୍ୟ ସରକାର ପାଖରେ ଉପସ୍ଥାପନ କରିଛୁ, ଏକ୍ସପର୍ଟ ଇଞ୍ଜିନିୟର ଦେଇ DPR ତିଆରି କରନ୍ତୁ।
ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ। ଲୋକେ ଦହଗଞ୍ଜ ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଣଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।